ନମସ୍କାର ଆଜ୍ଞା, ନମସ୍କାର। ଆମେ ଆସିଥିଲୁ ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ ହେଉଛି, ନିଧି ସଂଗ୍ରହ ପାଇଁ। ଆପଣ ସହଯୋଗ କିଛି ରହିବ?
ନିଧି ବାଲା, ରାମ ମନ୍ଦିର ନିଧି ସଂଗ୍ରହ ବାଲା, ରାମ ମନ୍ଦିର ନିଧି ସଂଗ୍ରହ।
ଆଜ୍ଞା, ଆମେ ଆଣୁଛୁ, ଆଣୁଛୁ, ଆଣୁଛୁ।
ନିଧି ସଂଗ୍ରହ ବାଲା।
ନମସ୍କାର, ନମସ୍କାର।
ରାମ ମନ୍ଦିର ନିଧି ସଂଗ୍ରହ। ଆଉ କୁଆଡ଼େ କ'ଣ କେମିତି ସବୁ ଆସିଲେ?
ଆମେ ଆଜ୍ଞା, ଆପଣ ଶୁଣିଥିବେ ଯେଉଁ ଅଯୋଧ୍ୟା ରାମ ମନ୍ଦିର ହେଉଛି, ତ ସେ ରାମ ମନ୍ଦିର ପାଇଁ ଯେଉଁ ନିଧି ସଂଗ୍ରହ, ଅର୍ଥ ସଂଗ୍ରହ ଅଭିଯାନ ଚାଲୁଛି ସାରା ଭାରତ ବର୍ଷରେ, ତ ଅନ୍ତତଃ ଆମ ଭୁବନେଶ୍ୱରରେ ମଧ୍ୟ ଅଭିଯାନ ଚାଲୁଛି, ସେଥିପାଇଁ ଆମେ ଆସିଛୁ। ମୋ ନାଁ ହେଉଛି ଜୟକୃଷ୍ଣ ପୃଷ୍ଟି ଆଜ୍ଞା। ଏଇ ଯେଉଁ ଭୁବନେଶ୍ୱରରେ ଯେଉଁ ରାମ ମନ୍ଦିର ପାଇଁ ଅର୍ଥ ସଂଗ୍ରହ ଅଭିଯାନ ଯେଉଁ ଚାଲିଛି, ସେ ଅଭିଯାନର ମୁଁ ସଂଯୋଗ ଦାୟିତ୍ୱରେ ଅଛି। ଆମର ଭୁବନେଶ୍ୱରରେ ଏଭଳିଆ ଛୋଟ ଛୋଟ 147ଟା ବସତି ଅଛି। ଆମର ପ୍ରତାପ ଚନ୍ଦ୍ର ସ୍ୱାଇଁ ଭାଇ, ପ୍ରତାପ ଭାଇ ଆମର, ସେ ଆପଣଙ୍କର ଏପଟେ ଏଇ ଯେଉଁ ବସତି ଅଛି, ନୟାପଲ୍ଲୀ ବସତି ଯେଉଁ, ଏଥିରେ ସେ ଦାୟିତ୍ୱରେ ଅଛନ୍ତି, ପ୍ରମୁଖ ଅଛନ୍ତି। ଆମେ ସମସ୍ତେ ସେ ଅଭିଯାନ ଆପଣଙ୍କ ପାଖକୁ ଆସିଛୁ, କିଛି ଅର୍ଥ ସାହାଯ୍ୟ କରନ୍ତୁ ଆପଣ।
ଆଉ ଅର୍ଥ କ'ଣ, କୋର୍ଟ ତ କହିଲା ସରକାର କରିବେ।
ନିର୍ଦ୍ଦେଶ ଦେଇଛି।
ହଁ, ସରକାର କରିବେ।
ନାଇଁ, ଆଜ୍ଞା।
ଆଉ ଯେ ଯାହା ସବୁ ଇଚ୍ଛା ହବ, ଖୁସି ହବ, ଦେବେ।
ଆଜ୍ଞା, ସର୍ବୋଚ୍ଚ ନ୍ୟାୟାଳୟ ଆଜ୍ଞା ସରକାରଙ୍କୁ ନିର୍ଦ୍ଦେଶ ଦେଲେ ଯେ ରାମ ମନ୍ଦିର ନିର୍ମାଣ ପାଇଁ ସମସ୍ତ ପଦକ୍ଷେପ ନେବା ପାଇଁ। ସେ ଦୃଷ୍ଟିରୁ ସରକାରଙ୍କ ଦ୍ୱାରା ଅନୁମୋଦିତ ଏକ ଟ୍ରଷ୍ଟ ଗଠନ କରାଯାଇଛି। ତେଣୁ ଟ୍ରଷ୍ଟ ବର୍ତ୍ତମାନ ମନ୍ଦିର ନିର୍ମାଣ କରିବାର ଦାୟିତ୍ୱ ଟ୍ରଷ୍ଟ ଉପରେ ଅଛି। ଆପଣ ଯେଉଁ କଥାଟି କହିଲେ ଯେ ସରକାର କରିବେ ନାହିଁ, କାହିଁକିନା ଟ୍ରଷ୍ଟର ଯେଉଁ କର୍ମକର୍ତ୍ତା ମାନେ ସେମାନେ ନିର୍ଣ୍ଣୟ କଲେ ଆମେ କୌଣସି ସରକାରୀ ଅର୍ଥ କିମ୍ବା କୌଣସି କର୍ପୋରେଟ ଅର୍ଥରେ ମନ୍ଦିର ନ ହଉ, ଏହା ସ୍ୱାଭିମାନର ମନ୍ଦିର। ଯେହେତୁ ପ୍ରଭୁ ଶ୍ରୀରାମଚନ୍ଦ୍ର ପୁରୁଷୋତ୍ତମ ସମସ୍ତଙ୍କ ଆରାଧ୍ୟ, ପ୍ରତ୍ୟେକ ହିନ୍ଦୁଙ୍କର ଆରାଧ୍ୟ ଦେବତା, ପ୍ରତ୍ୟେକ ହିନ୍ଦୁଙ୍କ ସମର୍ପିତ ଅର୍ଥରେ ମନ୍ଦିର ହଉ। ଯିଏ ଯାହାର ଯେତିକି ସହଯୋଗ, ଆପଣ 100 ଟଙ୍କା ଦେଇପାରନ୍ତି, 10 ଟଙ୍କା ଦେଇପାରନ୍ତି, 1000 ଟଙ୍କା, ଯେତେ ଆପଣଙ୍କର ସାଧ୍ୟ ମତେ ଆପଣ ଯାହା ସାହାଯ୍ୟ କରିବେ ଆମେ ଖୁସିର ସହିତ ସେତିକି ଗ୍ରହଣ କରିବୁ। ତେଣୁ ଆପଣ ଯାହା ଆପଣଙ୍କର ସାଧ୍ୟ ଆପଣ ଦାନ କରିପାରିବେ।
ସବୁ ଦଉଛନ୍ତି?
ଆଜ୍ଞା, ସମାଜ ପ୍ରାୟତଃ ସମସ୍ତଙ୍କର ଆମେ
ଯାଉଛନ୍ତି, କେତେ ପରସେଣ୍ଟ ସଫଳ ହଉଛନ୍ତି?
ପାଖାପାଖି ଆଜ୍ଞା 90% ସଫଳ ହଉଛୁ। କୋଉଠି କେମିତି ଜଣେ ଜଣେ କିଏ ଯଦି ମନା କରୁଛନ୍ତି ଅଲଗା କଥା, କିନ୍ତୁ ଆମେ ସମାଜରୁ ଭଲ ରେସ୍ପନ୍ସ ଅଛି ଆମ ପ୍ରତି।
ମାଡ଼ ପିଟୁଛନ୍ତି, କୁଆଡ଼େ ଯାଉଛନ୍ତି ନିଧି ସଂଗ୍ରହ ବାଲା?
ନା, ସେ କଣ ହଉଛି, ବେଳେ ବେଳେ ଯେତେବେଳେ ଗୋଟେ ସମାଜରେ ବଡ ଅଭିଯାନ
ତମେ କିଏ, କୁଆଡ଼େ ଆସିଛ? ତମର କି ଅଥରିଟି ଅଛି?
ଆଜ୍ଞା ଦେଖନ୍ତୁ, ଆମେ
ଆମେ ଜାଣିବୁ ତମ ଖଣ୍ଟ କି କଣ, ପଇସା ନେଇ କଣ କରିବ, ଦବ କି ନ ଦବ, ଆମେ କେମିତି ଜାଣିବୁ?
ନାଇଁ ନା, ଆପଣଙ୍କ ଯାହା ସନ୍ଦେହ କରୁଛନ୍ତି ପ୍ରକୃତରେ ସତ କଥା, କିନ୍ତୁ ଆମେ ହଉଛୁ ଯୋଉ ରାମ ମନ୍ଦିର ନିର୍ମାଣ କରିବା ପାଇଁ ସରକାରୀ ଅନୁମୋଦିତ ଟ୍ରଷ୍ଟ, ଶ୍ରୀ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର, ଇଏ ହଉଛି ଟ୍ରଷ୍ଟ। ଆମେ ତାର ଦେଖନ୍ତୁ, ଆମେ ସାଙ୍ଗରେ ମନି ସିଟ୍ ଆଣିଛୁ, ଆପଣଙ୍କୁ କୁପନ ବି ଦବୁ। ଆପଣଙ୍କଠୁ ଆମେ ଏବେ ବି ଆଗ୍ରହ କରୁନୁ ଯେ ଆପଣ ଅର୍ଥ ଦିଅନ୍ତୁ, ଆପଣ ଚେକ୍ ଆକାରରେ ଦେଇପାରିବେ।
ଏ ଆମର ଅଛି।
ତାଙ୍କର ଦେଖନ୍ତୁ ଏଇ ଦେଖନ୍ତୁ।
ଟ୍ରଷ୍ଟ ଅଥରାଇଜେସନ କଣ?
ଟ୍ରଷ୍ଟ ଆପଣ ଇଏ କରିପାରିବେ। ଦେଖନ୍ତୁ, ଟ୍ରଷ୍ଟ ଅଥରାଇଜେସନ ତାଙ୍କ ନମ୍ବର ଅଛି। ଆପଣଙ୍କର ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଯୋଉ ଅଛି, ସେ ଟ୍ରଷ୍ଟର ଡିଟେଲ ଆଡ୍ରେସ ଆପଣଙ୍କର ଦେଖନ୍ତୁ ଏଇଠି ଅଛି। ଇଚ୍ କୁପନ ଦେଖନ୍ତୁ ଆପଣଙ୍କର ସିରିଏଲ ନମ୍ବର ହେଇଛି। ଆପଣ ଯୋଉ ଅର୍ଥ ଦେବେ, ସେ ଅର୍ଥରେ ଏଇଠି ପ୍ୟାନ୍ ନମ୍ବର ଆପଣଙ୍କର ପଡ଼ିବ, ଆପଣଙ୍କ ଚେକ୍ ନମ୍ବର ପଡ଼ିବ। ଏଇ ଯେଉଁ ଟ୍ରଷ୍ଟକୁ ଏ ଅର୍ଥ ଯିବ, ଆପଣଙ୍କ ବ୍ୟାଙ୍କକୁ ଡିପୋଜିଟ୍ ହେଲା ପରେ ଆପଣ ବ୍ୟାଙ୍କରୁ ବି ଏନକ୍ୱାରି କରିପାରିବେ ସେ ଚେକ୍ଟା ପ୍ରକୃତରେ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଯେଉଁ ଅଯୋଧ୍ୟାରେ ଅଛି, ଏଇଟା ସରକାରୀ ଅନୁମୋଦିତ ଟ୍ରଷ୍ଟ କି ନୁହଁ, ଏ ବି ଆପଣ ବୁଝିବେ। ୱେବସାଇଟ୍ ବି ଦିଆଯାଇଛି, ଆପଣ କରିପାରିବେ। ଫୋନ୍ ନମ୍ବର ବି ଦିଆଯାଇଛି, ଆପଣ ଫୋନ୍ କରି ବି ବୁଝିପାରିବେ। ତେଣୁ ଆମେ ଏଇ ଯେଉଁ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଯେଉଁ ଟ୍ରଷ୍ଟ ହେଇଛି, ସେ ଟ୍ରଷ୍ଟର ଆମେ ଅଧିକୃତ ପ୍ରତିନିଧି ଆଜ୍ଞା। ଆମେ ସେଥିପାଇଁ ଆଗ୍ରହ କରୁଛୁ ଯେ ଆପଣ ଚେକ୍ରେ ଦିଅନ୍ତୁ। ଯଦି ଆପଣଙ୍କର ଅବିଶ୍ୱାସ ହଉଛି ବା ଆମକୁ ବିଲକୁଲ ଜାଣିନାହାନ୍ତି, ଆପଣ ତ ପ୍ରତାପ ଏଇ ଅଞ୍ଚଳରେ ରହୁଛନ୍ତି, ଆପଣ ତାଙ୍କୁ ଜାଣିଥିବେ।
ଆଜ୍ଞା।
ନିଶ୍ଚିତ ଭାବରେ ସେ ଆପଣ କେନ୍ଦ୍ରାପଡ଼ା ଦେଖିଥିବେ।
ହଁ, ଆସିଲେ।
ଆଜ୍ଞା, ତେଣୁ ଯଦି ବି ତଥାପି ଆପଣଙ୍କର ବିଶ୍ୱାସ ହଉଛି, ଆପଣ ଆମେ ଆଗ୍ରହ କରୁନୁ ଅର୍ଥ ଦିଅନ୍ତୁ ବୋଲି। ଆପଣ ଯେତିକି ଆପଣ ସାଧ୍ୟ, ଆପଣ ଚେକ୍ ଆକାରରେ ଦେଇପାରନ୍ତି କିମ୍ବା ତାଙ୍କର ଅନଲାଇନ ବି ଅଛି। ଆମ ଆଜ୍ଞା ବ୍ୟାଙ୍କ ଆକାଉଣ୍ଟ ଆମେ ଦେଇଦେବୁ, ଆପଣ ଅନଲାଇନ ବି ସେଠିକି ପଠେଇ ପାରିବେ।
ଏ ଜୀବନ ଦେବେ ତାହେଲେ ଦୁଇଟା ବାହାରିବ।
ଆଜ୍ଞା, ସାଙ୍ଗେ ସାଙ୍ଗେ।
ଆଜ୍ଞା, ଏଇ ଦେଖନ୍ତୁ, ଯୋଉ ଲିଫଲେଟ୍ ଆମେ ଆଣିଛୁ, ଏଇ leaflet।
ତାର ପଛପଟେ, ତାର ପଛପଟେ ଅଛି।
ନା ବାହାରୁଛି ନା କଣ?
ଆଜ୍ଞା, ଏ ଦେଖନ୍ତୁ, ପଛପଟେ ଆମେ ପୁରା ଷ୍ଟେଟ୍ ବ୍ୟାଙ୍କ ଅଫ ଇଣ୍ଡିଆ, ନୟାହାଟ, ଅଯୋଧ୍ୟା, ତାଙ୍କ savings bank account number, current account number, IFSC code ଏସବୁ ଦେଇଛୁ। ଦ୍ୱିତୀୟ କଥା ହଉଛି କ'ଣ, ଦେଖନ୍ତୁ, ଯେଉଁମାନେ ଫ୍ରଡ୍ ସେମାନେ କେବେ ପୋଲିସକୁ ଜଣେଇକି ମିଡ଼ିଆରେ ହାଇଲାଇଟ୍ କରିକି ଆପଣଙ୍କ ପାଖକୁ ଆସିବେନି। ଆମେ ଆସିବା ପୂର୍ବରୁ ଡିଜିପି ପୋଲିସକୁ ମେଲ୍ କରିଛୁ, ଆମର ଏ ପ୍ରକାର ଅଭିଯାନ ହେଉଛି ବୋଲି। ସାରା ଭାରତ ବର୍ଷରେ ପ୍ରେସ୍ ମିଟ୍ ହେଇଛି, ଓଡ଼ିଶାରେ ପ୍ରେସ୍ ମିଟ୍ ହେଇଛି, ଭୁବନେଶ୍ୱରରେ ମଧ୍ୟ 13 ତାରିଖରେ ଆମେ ଅଭିଯାନ କରି ପ୍ରେସ୍ ମିଟ୍ କରି ମିଡ଼ିଆରେ ଏଗୁଡ଼ାକୁ ପବ୍ଲିଶ କରିଥିଲୁ। ତେଣୁ ଯିଏ ଫ୍ରଡ୍ କରିବ ସେମାନେ ଏତେ ମିଡ଼ିଆ ହାଇଲାଇଟେଡ୍ ହେଇକି ଆପଣଙ୍କ ପାଖକୁ ଆସିବେନି। ତେଣୁ ଆପଣ ଆମ ଉପରେ ବିଶ୍ୱାସ ରଖନ୍ତୁ। ଯେହେତୁ ଆମେ ସବୁ ପ୍ରକାର ଆଇନଗତ ଇଏରେ ଆମେ ଯାଉଛୁ, ତେଣୁ ଆମେ ଟ୍ରଷ୍ଟର ଅଧିକୃତ ପ୍ରତିନିଧି।
ଆଚ୍ଛା, ଏଇ ଯୋଉ ଆମେ ଦେଇଥିଲୁ ଶିଳାନ୍ୟାସ ପାଇଁ ଖଣ୍ଡେ ଇଟା 1 ଟଙ୍କା ଟଙ୍କେ 25 ପଇସା ନା କ'ଣ?
ଆଜ୍ଞା।
ସେସବୁ କୁଆଡ଼େ ଗଲା?
ଆଜ୍ଞା, ଆପଣ ଏବେ ବି ଯଦି ଅଯୋଧ୍ୟା ଯିବେ, ସେ ଇଟା, ପ୍ରତ୍ୟେକଟି ଇଟା କେବଳ ଆମର ଭୁବନେଶ୍ୱର ବା ଓଡ଼ିଶାରୁ ନୁହଁ, ସମଗ୍ର ଭାରତ ବର୍ଷରୁ ଗାଁ ଗାଁରୁ ଇଟା ଆସିଥିଲା। ସେ ଇଟା ଏବେ ବି ଅଯୋଧ୍ୟାରେ ସଂରକ୍ଷିତ ହେଇକି ରହିଛି। ଏଇ ଯୋଉ ମନ୍ଦିର ଏବେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା, ସେଠି ସେ ଇଟା କାମରେ ଲାଗିବ। ସେ ଅର୍ଥ ମଧ୍ୟ ଯଥାଯଥ ଟ୍ରଷ୍ଟ ଆକାଉଣ୍ଟରେ ସେ ପଇସା ସବୁ ରହିଛି, ସବୁ ଏବେ ସେ କାମରେ ଲାଗିବ ଏବେ ସବୁ।
ବହୁତ ପଇସା ହବ।
ଆଜ୍ଞା, ହଁ, ନାଇଁ, ବହୁତ ପଇସା ହବ, ବହୁତ ପଇସା ବି ଖର୍ଚ୍ଚ ହବ।
ନାଇଁ, ଦେଖନ୍ତୁ।
ସାରା ବିଶ୍ୱରେ ଏଇଭଳିଆ ମନ୍ଦିର ନଥିବ। ଏମିତି ଗୋଟେ ଭବ୍ୟ ମନ୍ଦିର ହବ ରାମ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର। ସାରା ବିଶ୍ୱ ଦେଖିବ ଯେ ଭାରତରେ ଏମିତି ଗୋଟେ ମନ୍ଦିର ତିଆରି ହେଇଛି ଆଜ୍ଞା।
ଏଇ ଯୋଉ ଅର୍ଥ ଖାଲି ଆଜ୍ଞା ମନ୍ଦିର ତିଆରି ପାଇଁ ନୁହଁ, ମନ୍ଦିର ପରବର୍ତ୍ତୀ ସମୟରେ ମନ୍ଦିର ପରିଚାଳନା ହବ। କୌଣସି ବି ରାମ ଭକ୍ତ ସେଠିକି ଯାଇକି ହଇରାଣ ନ ହୁଅନ୍ତୁ, ରହିବା ଖାଇବା ସହିତ ସମ୍ପୂର୍ଣ୍ଣ ସୁବିଧା ସହିତ ଏହା ଅନ୍ତର୍ଜାତୀୟ ସ୍ତରର ଏକ ପର୍ଯ୍ୟଟନ ସ୍ଥଳୀ ବନିବ। ଆଗରୁ ଅଯୋଧ୍ୟାର ଯୋଉ ସ୍ଥିତି ଥିଲା, ଯୋଉ ପ୍ରକାର ତାର
ସେଠି ଗଲେ ଜଣେ ନିରାପଦ
ଆଜ୍ଞା, ପୁରା ସେଥିପାଇଁ ମଧ୍ୟ ଆଜ୍ଞା, ସେଥିପାଇଁ ମଧ୍ୟ
ରହି ଖାଇ ପିଇ ଆସିପାରିବ।
ସେ ପୁରା ସୁବିଧା
ଯୋଉ ଅର୍ଥ ସେ ସମସ୍ତ ବ୍ୟବସ୍ଥା ଟ୍ରଷ୍ଟ କରିବେ ସବୁ। ସେଥିପାଇଁ ଆଗାମୀ ବହୁତ ଦିନର ଯୋଜନା ଇଏ।
ଆପଣମାନେ ଆସିଥିଲେ ଭଲ କଲେ। ବହୁତ ବଡ଼ ବଡ଼ କମ୍ପାନୀ କହୁଥିଲେ ମନ୍ଦିର ବନେଇବା ପାଇଁ, ଆପଣମାନେ ମନା କଲେ କାହିଁକି? ଘରେ ଘରେ ବୁଲିକି ଭିକ୍ଷା ମାଗିଲା ଭଳିଆ ମାଗିକି ନେଉଛନ୍ତି। ସେ ପଇସାଟା ସେଠି ଦେବେ କି ନାହିଁ ଆମେ ଜାଣିବୁ କେମିତି? ଆପଣ କୁହନ୍ତୁ। ଏମିତି ଆମେ ଦେଖିଛୁ, ବହୁତ ବହୁତ ଲୋକ ନେଉଛନ୍ତି, ସେ ପଇସା କୁଆଡ଼େ ଯାଉଛି? କିଛି ଦିନ ହୋ ହାଲ୍ଲା ହେଉଛନ୍ତି, ତାପରେ ପଳଉଛି। ଆଉ ଆମେ କେମିତି ବିଶ୍ୱାସ କରିକି ଆପଣଙ୍କୁ ପଇସା ଦେବୁ?
ଆଜ୍ଞା, ଭାରତରେ ଆମର ବହୁତ ବଡ଼ ବଡ଼ କମ୍ପାନୀ ଅଛି, ଯିଏ କି ଟାଟା, ବିର୍ଲା ହଉ କିମ୍ବା ଅମ୍ବାନୀ ହଉ, ଏମିତି ସମସ୍ତେ କହୁଥିଲେ ଆମେ ନିଜେ ନିଜେ ଗୋଟେ ଗୋଟେ ମନ୍ଦିର କରିଦେବୁ, ରାମ ମନ୍ଦିରକୁ ଆମେ ଏକା ଏକା ତିଆରି କରିଦେବୁ। କିନ୍ତୁ ଟ୍ରଷ୍ଟ ୟାକୁ ମାନେ ୟାକୁ ଠିକ ମାନିଲାନି। ଟ୍ରଷ୍ଟ ଭାବିଲା କି ଏଇ ଯୋଉ ବହୁତ ଭାରତରେ ବହୁତ ମନ୍ଦିର ଅଛି, ଯୋଉଥିରେ ଜଣେ ଜଣେ କରିଦେଇଛନ୍ତି, ଯେ ତାଙ୍କ ନାଁରେ ଶିଳାନ୍ୟାସ କରିଛନ୍ତି, ମାର୍ବଲ ତାଙ୍କ ପୁଅ ନାଁ, ନାତି ନାଁ, ଝିଅ ନାଁ ଏମିତି ଲେଖିଦେଇଛନ୍ତି ଯେ କି ସେ ମନ୍ଦିର ତାଙ୍କରି ଅର୍ଥ ଦ୍ୱାରା ନିର୍ମାଣ ହେଇଛି। କିନ୍ତୁ ଏ ଭବ୍ୟ ମନ୍ଦିର ଯୋଉ ରାମଚନ୍ଦ୍ରଙ୍କର, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ହବ, ଏଥିରେ ସମସ୍ତ ଭାରତୀୟ ମାନଙ୍କର କିଛି ସହଯୋଗ ରହିବ ଆଉ ସମସ୍ତେ ଜାଣିବେ ଯେ ଏ ମନ୍ଦିର ଆମ ମାନଙ୍କର ହେଇଛି, କୌଣସି ବ୍ୟକ୍ତି ନିଜସ୍ୱ ଅର୍ଥରେ ଏ ତିଆରି ହେଇନି।
ମୋର ବୋଲି କେହି କହିପାରିବେନି, ସବୁ ଆମର।
ଆଜ୍ଞା, ସମସ୍ତେ ହଁ, ସମସ୍ତେ କହିବେ ରାମ ମନ୍ଦିର ଆମର ହେଇଛି, କିନ୍ତୁ ମୋର ବୋଲି କିଏ ଏ କଥା କେହି କହିବେ ନାହିଁ।
ରାମ ମନ୍ଦିର।
ତେଣୁ ଏଇ ଚିନ୍ତାଧାରା ଟ୍ରଷ୍ଟ କହିଛି ଯେ ସମସ୍ତଙ୍କର କିଛି ନା ସହଯୋଗ ରହୁ।
ଆପଣ ତ କହିଲେ, ଦେଖନ୍ତୁ, ଯୋଉଟା ଯେ ଆମେ ଚାହୁଁନୁ ଏଇଟା କଣ ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷଙ୍କ ମନ୍ଦିର ହଉ, ଏଇଟା ସର୍ବସାଧାରଣଙ୍କ ମନ୍ଦିର, ସମସ୍ତଙ୍କର ଏଇଟା ସ୍ୱାଭିମାନର ମନ୍ଦିର, ପ୍ରତ୍ୟେକ ହିନ୍ଦୁଙ୍କ ସମର୍ପିତ ଅର୍ଥରେ ମନ୍ଦିର ନିର୍ମାଣ ହଉ। ସେଥିପାଇଁ ଆମେ ଘର ଘର ବୁଲି କଷ୍ଟ କରୁଛୁ ଆଜ୍ଞା, ନହେଲେ ଜଣ କହିଥିଲେ ହେଇଯାଇଥାନ୍ତା। ଦ୍ୱିତୀୟ କଥା, ଆପଣ ଯୋଉ ପ୍ରଶ୍ନ କଲେ ଅଧିକ ଆମେ ଅଧିକୃତ କେମିତି ଜାଣିବେ ଆପଣ, ମୁଁ ଆ ପୂର୍ବରୁ ବି ଆପଣମାନଙ୍କୁ କ୍ଲାରିଫାଏ କରିଥିଲି ଯେ କୌଣସି ଜିନିଷ ଯେତେବେଳେ ଆମେ ଗୋଟେ ନିର୍ଦ୍ଦିଷ୍ଟ ପ୍ରୋସିଜର ଯାଉଛୁ, ଆମର ପ୍ୟାନ୍ ନମ୍ବର ଦଉଛୁ, ଫୋନ୍ ନମ୍ବର ଦଉଛୁ, ସେଣ୍ଟ୍ରାଲ ଆଡ୍ରେସ୍ ବି ଦଉଛୁ ଏବଂ ଆମେ ସ୍ଥାନୀୟରେ ଆପଣ ମଧ୍ୟ ଆମକୁ ଦେଖିଥିବେ, ଆମେ ସ୍ଥାନୀୟ କାର୍ଯ୍ୟକର୍ତ୍ତା। ତେଣୁ ଆପଣଙ୍କ ସେଇ ବିଶ୍ୱାସ। ଦ୍ୱିତୀୟ କଥା, ଆମେ ବି ଅର୍ଥ ନେଉନାହୁଁ। ଆମେ ଆପଣଙ୍କୁ କହୁଛୁ ଚେକ୍ ଦିଅନ୍ତୁ, ଅନଲାଇନ୍ ଆକାଉଣ୍ଟରେ ଟ୍ରାନ୍ସଫର କରନ୍ତୁ। ତେଣୁ ଏସବୁ ବିଷୟରେ ଆମେ ପୁରା ସମ୍ପୂର୍ଣ୍ଣ ରୂପେ ଅଧିକୃତ ଭାବରେ କାମ କରୁଛୁ। କୌଣସିଥିରେ ଫ୍ରଡ୍ ହେବାର କୌଣସି ସୁଯୋଗ ବି ନାହିଁ।
ସଂଘର ଯୋଉ କାର୍ଯ୍ୟକ୍ରମଟା ଚାଲିଛି, ଅଭିଯାନରେ ବାହାରିଛନ୍ତି, ଏଇଟା କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଦେଖନ୍ତୁ, ଆମର ପ୍ରାୟତଃ ଏଇଟା ଗୋଟେ ମାସର ଯୋଜନା, କିନ୍ତୁ ସବୁ ଅଞ୍ଚଳରେ ସ୍ଥାନର ସୁବିଧା ଅନୁସାରେ 15 ଦିନ ପାଇଁ ମୁଖ୍ୟତଃ ଅଭିଯାନ ନିଆଯାଏ। ଯେମିତି ଆମ ଭୁବନେଶ୍ୱରରେ ଆମେ ଅଭିଯାନ କରୁଛୁ ଜାନୁଆରୀ 15ରୁ ଜାନୁଆରୀ 30। ଏଇ ଭିତରେ ଆମର ଯେଉଁ ସବୁ କାର୍ଯ୍ୟକର୍ତ୍ତା ମାନେ ଅଛନ୍ତି, ଏମାନେ ଘର ଘର ବୁଲିକି ଅଭିଯାନ କରିବେ। ଏମିତି ବିଭିନ୍ନ, ଯେମିତି ମୁଁ ଆଜି ଆପଣଙ୍କ ପାଖକୁ ଆସିଛି, ସେମିତି ପୁରା ଭୁବନେଶ୍ୱରରେ ଆମର ପାଖାପାଖି 2000ରୁ ଅଧିକ କାର୍ଯ୍ୟକର୍ତ୍ତା, 2.5 ଲକ୍ଷ ପରିବାର ପ୍ରତ୍ୟେକ ଦିନ ଆମର ପାଖାପାଖି 5000, 10,000 ପରିବାର ପ୍ରତ୍ୟେକ ଦିନ ଆମର ସମ୍ପର୍କିତ ହେଉଛନ୍ତି।
ସାରା ଭାରତ।
ତାହେଲେ ଆଜ୍ଞା, ଆପଣ ତ ସବୁ ଶୁଣିଲେ, ଆମମାନେ କେମିତି ଘର ଘର ବୁଲୁଛୁ, ଆମର ବିଷୟରେ ଆପଣ ସବୁ ଜାଣିଲେ। ଆଉ କ'ଣ ଆପଣ ମନସ୍ଥ କରୁଛନ୍ତି କିଛି? ପ୍ରଭୁ ଶ୍ରୀରାମଙ୍କ ରାମ ମନ୍ଦିର, ଭବ୍ୟ ଦିବ୍ୟ ମନ୍ଦିର ଯେଉଁ ନିର୍ମାଣ ହବ, ଆପଣ କିଛି ସହଯୋଗ ରାଶି ରହୁ?
ହଁ, ଦବା ଆଉ ଚେକ୍ ଆକାରରେ ଦବା।
ଆଜ୍ଞା, ଆମର କିଛି ଅଛି, ଆପଣ ଚେକ୍ ଆକାର ଦିଅନ୍ତୁ, ଆମେ ନେବୁ ଚେକ୍ ଆକାରରେ।
ଏ ପୂରଣ କରିଦେବା ଆଉ।
ଆଜ୍ଞା, ଟିକେ ଆଜ୍ଞା ଦେବେ। କାହା ନାଁରେ ଚେକ୍ ଦେଇଛନ୍ତି ଆଜ୍ଞା?
ପ୍ରଭାକର ରାଉତ।
ଆପଣ ମୋବାଇଲ ନମ୍ବରଟା?
876।
ଏଇଟା କାହା ଆଡ୍ରେସ୍? ଆପଣଙ୍କ ପ୍ଲଟ୍ ନମ୍ବରଟା ଏଇଟା କେତେ?
ଏଟା ହେଉଛି 8, ଭୁବନେଶ୍ୱର।
ଆଜ୍ଞା।
715।
ଆପଣଙ୍କୁ 80G ଅଣ୍ଡରରେ ଆଜ୍ଞା ଆପଣଙ୍କୁ ମିଳିବ ଟ୍ୟାକ୍ସ ରିବେଟ୍। ଚାହିଁଲେ ଆପଣ ଗଭର୍ଣ୍ଣମେଣ୍ଟ ଆପଣ ଟ୍ୟାକ୍ସ ରିବେଟ୍ ନେବେ କି?
ମୋ ଚାକିରି ନା, ଟ୍ୟାକ୍ସ କ'ଣ?
ଆଚ୍ଛା, ଠିକ୍ ଅଛି।
ଟ୍ୟାକ୍ସ ରିବେଟ୍ ମିଳିବ ଯଦି, ତାହେଲେ ତ ଦେଇଥିଲା ସାର୍ଙ୍କ ନାଁରେ।
ହଉ, ଆପଣ ଏଇଠି ସିଗ୍ନେଚର କରିଦିଅନ୍ତୁ ଗୋଟେ ଆପଣ ଦେଲେ। ଆପଣ ଏହାର ଯଦି ଚାହିଁବେ, ରିସିପ୍ଟଟା ତ ଆମେ ଆପଣଙ୍କୁ ଦେଇ ଦଉଛୁ, ଚେକ୍ର ବି ଆପଣ ଗୋଟେ ଫଟୋ ଉଠେଇକି ଆପଣଙ୍କର ରଖିଥାନ୍ତୁ।
ସେ ଚେକ୍ ତା ସାଙ୍ଗେ ଦେଇଦେବ।
ଆଚ୍ଛା, ଠିକ୍ ଅଛି, ମୁଁ ଅସୁବିଧା ଦେଇଦେବି। ଆପଣ ମନିଷଟା ରହିଲା। ଆଉ ଧନ୍ୟବାଦ ଆଜ୍ଞା ଆପଣ।
ଫଟୋଟା ରଖିବେ।
ରଖନ୍ତୁ। ଏଇଟା ଲିଫଲେଟଟା। ଆଉ ଗୋଟେ ପ୍ରଭୁ ଶ୍ରୀରାମଙ୍କର ଆମେ ଆଣିକି ଆପଣଙ୍କୁ ଦବୁ, ବାଇଣ୍ଡିଂ ଫଟୋ ବି ଆମେ ଆପଣଙ୍କୁ ଗୋଟେ ଦବୁ।
ଏ ତ ରାମ, ଇଏ କୁଆଡ଼େ ଗଲେ? ଲକ୍ଷ୍ମଣ ସୀତା କୁଆଡ଼େ ପଳେଇଲେ?
ଏଇଟା ପ୍ରଭୁ
ତ ରାମ ନାଁ ସବୁ ଚାଲିଛି। ରାମ ପୁରା ଯେମିତି ଜଗନ୍ନାଥ କହିଲେ ତତେ ଯାଉଛି ଯାଉଛି, ରାମ କହିଲେ ସେ ତିନି ବୁଝେଇବ।
ଆଜ୍ଞା।
ରହିଲା ଆଜ୍ଞା, ନମସ୍କାର।
ନମସ୍କାର।